ବ୍ୟବସାୟୀ ଗିରଫ। 3 ଜଣଙ୍କୁ ଗିରଫ କଲା ରାଜ୍ୟ ଭିଜିଲାନ୍ସ ବିଭାଗ। ଜୟପୁର ସହକାରୀ ବାଣିଜ୍ୟ କର ଅଧିକାରୀ ଅବିନାଶ ପ୍ରଧାନ ଗିରଫ ହୋଇଛନ୍ତି। ଦୁଇ ବ୍ୟବସାୟୀ ସାତ୍ୱିକୀ ପଟ୍ଟନାୟକ ଏବଂ ଦୀପ୍ତିକାନ୍ତ ଚୌଧୁରୀ ବି ଗିରଫ ହୋଇଛନ୍ତି। କାଗଜପତ୍ର ଜାଲିଆତି କରି ସରକାରୀ ଅର୍ଥ ହଡପର ଅଭିଯୋଗ ଅଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ କମ୍ପ୍ଲେକ୍ସ। ଏହି କମ୍ପ୍ଲେକ୍ସ ନିର୍ମାଣରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗକୁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପ୍ରତି ଗାଁ, ପ୍ରତି ପଞ୍ଚାୟତରୁ ପ୍ରତିଭା ଖେଳାଳିଙ୍କୁ ଖୋଜାଯିବ। ପ୍ରତିଭାବାନ ଖେଳାଳିଙ୍କୁ ଏହି ମଲ୍ଟିପର୍ପୋଜ କମ୍ପ୍ଲେକ୍ସରେ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ସିଏମ୍ ଟ୍ରଫି କାର୍ଯ୍ୟକ୍ରମ। ଫୁଟବଲ, ବ୍ୟାଡମିଣ୍ଟନ, ଆଥଲେଟିକ୍କୁ ନେଇ ଏହି ଟ୍ରଫି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟାଡମିଣ୍ଟନ କୋର୍ଟରେ ସିଏମ୍ ଭର୍ସେସ୍ ସିଏମ୍, ଅର୍ଥାତ୍ ବ୍ୟାଡମିଣ୍ଟନ ର୍ୟାକେଟ୍ ଧରି କୋର୍ଟକୁ ଓହ୍ଲାଇଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ପରସ୍ପର ବ୍ୟାଡମିଣ୍ଟନ ଖେଳିଥିବା ଦେଖିବାକୁ ମିଳିଥିଲା। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟାଡମିଣ୍ଟନ ଖେଳ ଆମୋଦଦାୟକ ପରିବେଶ ସୃଷ୍ଟି କରିଥିଲା। କଳିଙ୍ଗ ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ ଷ୍ଟାଡିୟମ ଉଦ୍ଘାଟନ ଅବସରରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଖୁବ୍ଶୀଘ୍ର ରାଜ୍ୟରେ ସିଏମ୍ ଟ୍ରଫି ଆରମ୍ଭ ହେବ। ଫୁଟବଲ, ବ୍ୟାଡମିଣ୍ଟନ ଏବଂ ଆଥଲେଟିକ୍କୁ ନେଇ ଟ୍ରଫି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ନିର୍ମାଣରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗକୁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପ୍ରତି ଗାଁ, ପ୍ରତି ପଞ୍ଚାୟତରୁ ପ୍ରତିଭାବାନ ଖେଳାଳିଙ୍କୁ ଖୋଜାଯିବ। ପ୍ରତିଭାବାନ ଖେଳାଳିଙ୍କୁ ମଲ୍ଟିପର୍ପୋଜ କମ୍ପ୍ଲେକ୍ସରେ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଖସୁନି ଆଳୁ ଦର, କେବେ ନିୟନ୍ତ୍ରଣକୁ ଆସିବ ଆଳୁ? ବାଲେଶ୍ୱର ସମେତ ରାଜ୍ୟର ସବୁ ମାର୍କେଟରେ ଏବେ ଆଳୁ କେଜି 40 ଟଙ୍କା ରହିଛି। 40 ଟଙ୍କାର ଦର ଖସୁନଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣୁଥିଲେ ବି ଏହା ପର୍ଯ୍ୟାପ୍ତ ନୁହେଁ। ସେପଟେ ପଶ୍ଚିମବଙ୍ଗରୁ ପ୍ରତିଦିନ ଯେତିକି ଆଳୁ ଟ୍ରକ୍ ଆସିବା କଥା ଆସୁନାହିଁ। ବାଲେଶ୍ୱରକୁ ପଶ୍ଚିମବଙ୍ଗରୁ ହାତଗଣତି ପିକଅପ୍ ଭ୍ୟାନ୍ରେ ଆଳୁ ଆସୁଛି, ଯାହା ବଜାର ଚାହିଦା ମେଣ୍ଟାଇ ପାରୁନାହିଁ। ପଶ୍ଚିମବଙ୍ଗ ସରକାର ଏବେ ବି ଆଳୁ ଟ୍ରକ୍ ଛାଡୁନଥିବାରୁ ଗଳାବାଟ ଦେଇ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାରେ ପ୍ରବେଶ କରୁଛି। ବ୍ୟବସାୟୀଙ୍କ କହିବା କଥା, ପଶ୍ଚିମବଙ୍ଗରୁ ଆବଶ୍ୟକ ମୁତାବକ ଆଳୁ ଟ୍ରକ୍ ଆସୁନଥିବାରୁ ମାର୍କେଟରେ ଏହାର ପ୍ରଭାବ ପଡୁଛି। ତେବେ ନୂଆବର୍ଷ ବେଳକୁ ଆଳୁ ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। କହିଛନ୍ତି, ଜାନୁଆରୀ ମାସରେ ନୂଆ ଆଳୁ ବାହାରିବ ଏବଂ ଆସନ୍ତା ଜାନୁଆରୀ ମାସ ବେଳକୁ ଆଳୁ ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କଣ୍ଟ୍ରୋଲରେ ଆଳୁ କେଜି 30 ଟଙ୍କାରେ ଦିଆଯାଉଛି। ଅତ୍ୟାବଶ୍ୟକୀୟ ଆଳୁର ଦର ନିୟନ୍ତ୍ରଣ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଖାଉଟିଙ୍କ ପକ୍ଷରୁ ଦାବି ହେଉଛି। କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କର କାର୍ ଦୁର୍ଘଟଣାଗ୍ରସ୍ତ। ଗୁରୁବାର ରାତିରେ କଟକ ମଧୁପାଟଣା ଥାନା ନିକଟ ବ୍ରିଜ୍ ତଳ ରାସ୍ତାରେ ଦୁର୍ଘଟଣା ଘଟିଛି। ଦ୍ୟୁତିଙ୍କ ବିଏମ୍ଡବ୍ଲ୍ୟୁ କାର୍କୁ ଧକ୍କା ଦେଇଛି ଟ୍ରଲର। ଦୁତି ଚାନ୍ଦ ସୁରକ୍ଷିତ ଅଛନ୍ତି। ଟ୍ରଲର ଡ୍ରାଇଭର ମଧୁପାଟଣା ଥାନାରେ ଅଟକ ଅଛି। ଦ୍ୟୁତି କରିଥିବା ଅଭିଯୋଗ ଅନୁସାରେ ସେ ଯାଜପୁରରୁ ତାଙ୍କ ବନ୍ଧୁଙ୍କ ସହ ଭୁବନେଶ୍ୱର ଫେରୁଥିଲେ। ଓଏମ୍ପି ଛକରୁ ଗୋଟେ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସହ ଅଶାଳୀନ ଆଚରଣ କରିଥିଲା। ଦ୍ୟୁତି ମଧୁପାଟଣା ବ୍ରିଜ୍ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କ ଗାଡ଼ି ଛିଡ଼ା କରିଥିଲେ ଯେତେବେଳେ, ସେହି ସମୟରେ ଟ୍ରଲର ଚାଳକ ଡାହାଣ ପଟରୁ ତାଙ୍କ କାରକୁ ଧକ୍କା ଦେଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ଦୁତି ତାଙ୍କୁ ପିଛା କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହ ପୋଲିସକୁ ଜଣାଇଥିଲେ। ଏହି ସମୟରେ ଅନ୍ୟ କିଛି ଭାରିଯାନ ଚାଳକ ସେଠାରେ ଅଟକି ଦୁତିଙ୍କୁ ଖରାପ ବ୍ୟବହାର କରିଥିବା ସେ କହିଛନ୍ତି ଏବଂ ଦୁତି ସମସ୍ତ ତାଙ୍କର ବନ୍ଧୁ ସୁରକ୍ଷିତ ଅଛନ୍ତି। ମଧୁପାଟଣା ପୋଲିସ ଟ୍ରଲର ଚାଳକ କ୍ରିଷ୍ଣା ବୈଠାକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ମାଲକାନଗିରି ବିଡିଓ ହିମାଞ୍ଚଳ ମାଝୀଙ୍କୁ ବିଦାୟ ବେଳେ ଭାବବିହ୍ୱଳ ହେଲେ ଲୋକେ। ତେବେ ବିଡିଓଙ୍କୁ କାନ୍ଧରେ ବସାଇ ସହର ବୁଲାଇଲେ ଲୋକେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଧୁମଧାମରେ ବିଦାୟ ଦେଲେ ମାଥିଲି ବାସିନ୍ଦା। ମାଥିଲି ବିଡିଓ ହିମାଞ୍ଚଳ ମାଝୀଙ୍କ ବଦଳି କଳାହାଣ୍ଡି ଜିଲ୍ଲାକୁ ହୋଇଛି। ତାଙ୍କୁ ବିଦାୟ ଦେବାବେଳେ କିଛି ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଜା ବଜାଇ ନାଚି ନାଚି ବିଡିଓଙ୍କୁ ବିଦାୟ ଦେଇଥିଲେ ସ୍ଥାନୀୟ ଲୋକେ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କୁ ଏତେ ଭଲ ପାଇବା ବହୁତ କମ୍ ଦେଖିବାକୁ ମିଳେ। ବିଡିଓ ହିମାଞ୍ଚଳ ମାଝୀ ମଧ୍ୟ ଖୁବ୍ କମ୍ ଦିନରେ ମାଥିଲି ବାସିନ୍ଦାଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଏ ଅଞ୍ଚଳର ଉନ୍ନତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଡିଓ। ରାଉରକେଲାରେ ଖସିଲା ପାରଦ, ଦେଖାଗଲାନି ରାସ୍ତାଘାଟ। 50 ମିଟର ତଳକୁ ଖସିଲା ଭିଜିବିଲିଟି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ଗାଡ଼ି ଚଳାଚଳରେ ସମସ୍ୟା ହୋଇଥିଲା। ସକାଳୁ ସକାଳୁ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି, ପୁରା ସହରକୁ ଆଚ୍ଛାଦିତ କରିଦେଇଥିଲା। ବର୍ଷା ଓ କୋହଲା ପାଗ ପରିବର୍ତ୍ତନ ପରେ ସହରରେ ଶୀତ ବଢ଼ିଛି, ତା ସହ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା STI, civil township, Basanti colony, Panposh ସହ ଉଦିତନଗର, ତା ସହିତ ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ ସହ ବିଭିନ୍ନ ଅଞ୍ଚଳରେ କୁହୁଡ଼ିରେ ଘୋଡ଼ାଇ ହୋଇଯାଇଛି ଅଞ୍ଚଳ। ପାର୍ଲାମେଣ୍ଟର ଚଳିତ ଶୀତ ଅଧିବେଶନ ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ ମଞ୍ଜୁରୀ ଦେଇଛି। ପ୍ରଥମ ବିଲ୍ଟି ହେଉଛି ଲୋକସଭା ସହ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ କରାଇବା। ଦ୍ୱିତୀୟ ବିଲ୍ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପୁଡୁଚେରୀ ଏବଂ ଜମ୍ମୁ କାଶ୍ମୀର ନିର୍ବାଚନକୁ ଏକା ସାଙ୍ଗରେ କରାଇବା।
ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ଗତବର୍ଷ ସରକାର କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଥିଲା। ଚଳିତ ବର୍ଷ କମିଟି ତାର ରିପୋର୍ଟ ଦେଇଥିବା ବେଳେ 3 ମାସ ତଳେ କେନ୍ଦ୍ର କ୍ୟାବିନେଟ୍ ସେହି ରିପୋର୍ଟକୁ ଅନୁମୋଦନ କରିଥିଲେ। ଆଉ ଏବେ ସେହି ରିପୋର୍ଟ ଅନୁସାରେ ଦୁଇଟି ବିଲ୍କୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ସହ ପୌର ନିର୍ବାଚନକୁ ମଧ୍ୟ ଏକ ସାଙ୍ଗରେ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଦୁଇଟି ବିଲ୍ ପାଇଁ ଅତିକମରେ ସମ୍ବିଧାନର 5ଟି ଧାରାରେ ସଂଶୋଧନ ଆଣିବାକୁ ହେବ। ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନକୁ ଏକ ସାଙ୍ଗରେ କରାଇବାକୁ ସରକାର ବିଲ୍ରେ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ 50% ରାଜ୍ୟର ବିଧାନସଭାରେ ଅନୁମୋଦନର ଆବଶ୍ୟକତା ପଡ଼ିବ ନାହିଁ। କେବଳ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକ ହେବ 50% ରାଜ୍ୟର ବିଧାନସଭାର ଅନୁମୋଦନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସଂକ୍ରାନ୍ତ ଏହି ବିଲ୍କୁ ପାର୍ଲାମେଣ୍ଟରେ ପାରିତ କରାଇବା ସରକାରଙ୍କ ପାଇଁ ସହଜ ହୋଇନପାରେ। ବିଲ୍ ଆଗତ ହେଉ ହେଉ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ସମ୍ଭାବନା ଅଧିକ ରହୁଛି। ସେପଟେ ବିଲ୍ ଆଇନରେ ପରିଣତ ହେଲେ ଏହା 2029ରୁ ନା 2034ରୁ ଲାଗୁ ହେବ, ତାହା ମଧ୍ୟ ଏଯାଏ କେହି କହିପାରୁନାହାନ୍ତି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଦେଶର କେଉଁ ମସଜିଦ୍ ତଳେ ମନ୍ଦିର ଅଛି, କେଉଁ ମନ୍ଦିର ତଳେ ମସଜିଦ୍ ଅଛି ବା ଏବେକାର କେଉଁ ଧର୍ମପୀଠ ତଳେ ବହୁ ବର୍ଷ ପୂର୍ବେ ଅନ୍ୟ କୌଣସି ଧର୍ମପୀଠ ଥିଲା କି ନାହିଁ, ଏ ସଂକ୍ରାନ୍ତ କୌଣସି ସର୍ଭେ କରାଯାଇପାରିବ ନାହିଁ। ଏପରି ଆବେଦନ ମିଳିଲେ ମଧ୍ୟ ଦେଶର କୌଣସି ଟ୍ରାଏଲ୍ କିମ୍ବା ହାଇକୋର୍ଟ ଏହାକୁ ଗ୍ରହଣ କରିପାରିବେ ନାହିଁ। ସେଠାରେ ସାଙ୍ଗେ ସାଙ୍ଗେ ଖାରଜ କରିଦେବାର ବ୍ୟବସ୍ଥା ଅଛି। 1993ର Places of Worship Act Special ପ୍ରୋଭିଜନ୍ସକୁ challenge କରି ଏହା ଉପରେ ଆବେଦନ ଆଗତ କରାଯାଇଥିଲା ଏବଂ ଏନେଇକି ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ PV Sanjay Kumar ଏବଂ ଜଷ୍ଟିସ୍ KV ବିଶ୍ୱନାଥନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତ କୌଣସି ସର୍ଭେ ଆଦେଶ କୌଣସି ଟ୍ରାଏଲ୍ କୋର୍ଟ କିମ୍ବା ହାଇକୋର୍ଟ ଦେଇପାରିବେ ନାହିଁ। ସେସନ୍ସ ମାମଲାରେ ସେସବୁ କୋର୍ଟରେ ଥିବା ମାମଲାର ପ୍ରୋସିଡିଂ ମଧ୍ୟ ବନ୍ଦ ରହିବ। ଏ ସମସ୍ତ ଉପରେ ରହି ସ୍ଥଗିତାଦେଶ ଲଗାଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ସେ କୋର୍ଟ ହୁଅନ୍ତୁ ବା ବ୍ୟକ୍ତିବିଶେଷ, କେହି ବି 1991 ଆଇନର ପରିସର ବାହାରକୁ ଯାଇପାରିବେ ନାହିଁ। ମାମଲାର ଶୁଣାଣି ସରିନି, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ତେଣୁ ଶୁଣାଣି ନ ସରିବା ଯାଏ ସ୍ଥଗିତାଦେଶ ବଳବତ୍ତର ରହିବ ବୋଲି ସଫାସଫା ଶୁଣାଇ ଦେଇଛନ୍ତି ଖଣ୍ଡପୀଠ। କୌଣସି ବ୍ୟକ୍ତିବିଶେଷ କିମ୍ବା ସଂସ୍ଥା, ସଂଗଠନ କିମ୍ବା ରାଜନୈତିକ ଦଳ ଏନେଇ ଆବେଦନ କରିପାରିବେ ନାହିଁ। 1991ରେ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ ଅଯୋଧ୍ୟାର ବାବରି ମସଜିଦ୍ ଭାଙ୍ଗିଦେବା ପରେ କେନ୍ଦ୍ର ସରକାର ଆଣିଥିଲେ Places of Worship Act Special Provisions, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଦେଶ ସ୍ୱାଧୀନ ପରେ ଯେଉଁଠି ଯେଉଁ ଧର୍ମପୀଠ, ଧର୍ମସ୍ଥଳୀ, ମଠ, ମନ୍ଦିର କିମ୍ବା ମସଜିଦ୍ ଅଛି, ସେସବୁ ସେମିତି ହିଁ ରହିବ। କିନ୍ତୁ 2019ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଅଯୋଧ୍ୟାର ବାବରି ମସଜିଦ୍ ଥିବା ସ୍ଥାନରେ ରାମଲଲାଙ୍କ ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ବଡ଼ ପୋଲ୍ ପ୍ରମିସ୍, ପାର୍ଟି ପାୱାରକୁ ଆସିଲେ ଦିଲ୍ଲୀରେ ମହିଳାଙ୍କୁ ମାସକୁ 2100 ଟଙ୍କା ଦିଆଯିବ। ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ମୁଖ୍ୟମନ୍ତ୍ରୀ ଅତିଶୀଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଠି ଦିଲ୍ଲୀର ଗରିବ ମହିଳାଙ୍କୁ ମାସକୁ 1000 ଟଙ୍କା ଦେବାକୁ ପ୍ରସ୍ତାବ ପାରିତ ହୋଇଛି। ହେଲେ ତାହା ଏବେ ସମ୍ଭବ ହୋଇପାରିବ ନାହିଁ ବୋଲି କେଜରିୱାଲ କହିଛନ୍ତି। ତାଙ୍କ କହିବା କଥା, ଆଉ 10ରୁ 15 ଦିନ ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯିବ। ତେଣୁ ଏତେ କମ୍ ସମୟ ମଧ୍ୟରେ ମହିଳାଙ୍କ ଆକାଉଣ୍ଟକୁ ମାସକୁ 1000 ଟଙ୍କା ପଠାଇବା ସମ୍ଭବ ହୋଇପାରିବ ନାହିଁ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବହୁ ପୂର୍ବରୁ ଏହା କରିବାକୁ ନିଷ୍ପତ୍ତି ନେଇଥିଲେ। ମିଛ ଅବକାରୀ ଦୁର୍ନୀତିରେ ତାଙ୍କୁ ଫସାଇ ଦିଆଗଲା, ଯେଉଁଥିପାଇଁ ସେ ମାସିକ 1000 ଟଙ୍କିଆ ଯୋଜନା କେବଳ ବିଳମ୍ବ ହୋଇନି, ବରଂ ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ମଧ୍ୟ ହୋଇପାରୁନି। ତେଣୁ ଆମ୍ ଆଦମୀ ପାର୍ଟି ଯଦି ପୁଣି ଥରେ କ୍ଷମତାକୁ ଆସେ, ମହିଳାଙ୍କୁ ମାସକୁ 1000 ନୁହେଁ ବରଂ 2100 ଟଙ୍କା ଦେବ ବୋଲି ଜିଲ୍ଲା କେଜରିୱାଲ କହିଛନ୍ତି। ଏ ମହିଳା ସମ୍ମାନ ଯୋଜନା ପାଇଁ ଶୁକ୍ରବାରଠାରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କହିଛନ୍ତି ସେ। ଆପ୍ର କହିବା କଥା, ଏହି ଯୋଜନା ମହିଳାଙ୍କୁ କେବଳ ଆର୍ଥିକ ସଶକ୍ତ କରିବନି, ବରଂ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରିବ। ଯୋଜନା ଘୋଷଣା ବେଳେ ନିଜକୁ ମ୍ୟାଜିସିଆନ୍ ଅଫ୍ ଆକାଉଣ୍ଟସ୍ ବୋଲି କହି ହସିଛନ୍ତି ଅରବିନ୍ଦ କେଜରିୱାଲ। ମହିଳା ସମ୍ମାନ ଯୋଜନାରେ 45 ଲକ୍ଷ ମହିଳା ପାଖାପାଖି ଦିଲ୍ଲୀର ସାମିଲ ହୋଇପାରନ୍ତି। ଗୁରୁଗ୍ରାମ ସେକ୍ଟର 29 ନିକଟରେ ହୋଇଥିବା ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଲରେନ୍ସ ବିଷ୍ଣୋଇର ସହଯୋଗୀ ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ସୋସିଆଲ ସାଇଟ୍ରେ ଏହି ଦାବି କରିଛନ୍ତି। ଗୁରୁଗ୍ରାମର ସେକ୍ଟର 29ରେ ଥିବା ଏକ ବାର୍ ଆଗରେ ହୋଇଥିଲା ବିସ୍ଫୋରଣ। ତେବେ ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରାଙ୍କ କହିବା କଥା, ସମ୍ପୃକ୍ତ ବାର୍ ମାଲିକ ବେଆଇନ ଭାବେ ବହୁ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଟିକସ ପୈଠ କରୁନାହାନ୍ତି, ଯେଉଁଥିପାଇଁ ବିସ୍ଫୋରଣ କେବଳ ଗୋଟିଏ ଟ୍ରେଲର ଥିଲା, ଆଗକୁ ଜୋରଦାର ଧମାକା ହେବ ବୋଲି ସୋସିଆଲ ସାଇଟ୍ରେ ଦାବି କରିଛନ୍ତି ଲରେନ୍ସ ବିଷ୍ଣୋଇର ଏହି ଦୁଇ ସହଯୋଗୀ। ସମସ୍ତେ ନିୟମିତ ଏକ ସଠିକ୍ ଟ୍ୟାକ୍ସ ଦେବାକୁ ସୋସିଆଲ ସାଇଟ୍ ଜରିଆରେ ଧମକ ଦେଇଛନ୍ତି ଗ୍ୟାଙ୍ଗଷ୍ଟର ଗୋଲ୍ଡି ଏବଂ ରୋହିତ। ବାର ଆଗରେ ବିସ୍ଫୋରଣ ଘଟଣାରେ ଗୁରୁଗ୍ରାମ ପୋଲିସ 27 ବର୍ଷୀୟ ସଚିନ ତାହିଲିଆନଙ୍କୁ ଗିରଫ କରିଛି ଏବଂ ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ମିରଟରୁ ପୋଲିସ ତାଙ୍କୁ ଗିରଫ କରାଯାଇଥିବା ବେଳେ ଏବେ କଷ୍ଟଡିରେ ରଖି ପଚରାଉଚରା କରାଯାଉଛି।
ସଚିନ ଗୋଲ୍ଡି ବ୍ରାର ସମର୍ଥକ ଥିବା ଜଣାପଡ଼ିଛି। ତେବେ ବୋମା ବିସ୍ଫୋରଣକୁ ନେଇ ସୋସିଆଲ ସାଇଟ୍ରେ ଗୋଲ୍ଡି ଏବଂ ରୋହିତ କରିଥିବା ପୋଷ୍ଟ ଉପରେ ଅଧିକ ତଦନ୍ତ କରୁଛି ଗୁରୁଗ୍ରାମ ପୋଲିସ। ବିଶ୍ୱର ସର୍ବକାଳୀନ ରେକର୍ଡ ସୃଷ୍ଟି କଲେ ଏଲନ୍ ମସ୍କ। ଏବେ ବିଶ୍ୱର 1 ନମ୍ବର ଥିବା ମସ୍କ ଆହୁରି ଧନୀ ହୋଇଯାଇଛନ୍ତି। ତାଙ୍କ ସମ୍ପତ୍ତିର ପରିମାଣ ଏତେ ବଢ଼ିଯାଇଛି ଯେ ନିକଟ ଭବିଷ୍ୟତରେ କେହି ବି ସେ ସମ୍ପତ୍ତିର ଛାଇ ଛୁଇଁ ପାରିବେ ନାହିଁ। ତେବେ ଟ୍ରମ୍ପଙ୍କ ସମ୍ପତ୍ତିର ମୂଲ୍ୟ 447 ବିଲିୟନରେ ପହଞ୍ଚି ସାରିଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ମସ୍କଙ୍କ ସମ୍ପତ୍ତି ହାଉ ହାଉ ହୋଇ ବଢ଼ି ଚାଲିଛି। ମସ୍କଙ୍କ ରକେଟ୍ କମ୍ପାନୀ ସ୍ପେସ୍ଏକ୍ସର ମୂଲ୍ୟ ପାଖାପାଖି 350 ବିଲିୟନ ଡଲାର ରହିଛି। ଏହା ବ୍ୟତୀତ ସୋସିଆଲ ସାଇଟ୍ ଏକ୍ସ, ନ୍ୟୁରାଲିଙ୍କ, ଟେସ୍ଲା ଏବଂ ଏକ୍ସଏଆଇ କମ୍ପାନୀ ମଧ୍ୟ ତାଙ୍କର ଅଛି। ବୋରିଂ କମ୍ପାନୀ ମଧ୍ୟ ତାଙ୍କର ଅଛି। ତେବେ ମସ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଏକ୍ସଏଆଇର ମୂଲ୍ୟ ଗତ ନଭେମ୍ବରରେ ଦ୍ୱିଗୁଣା ହୋଇଯାଇଛି। 2024 ରାଷ୍ଟ୍ରପତି ନିର୍ବାଚନ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନିୟୁତ ନିୟୁତ ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ ଏଲନ୍ ମସ୍କ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେଲା ଯେ ମସ୍କଙ୍କ ବିଭିନ୍ନ କମ୍ପାନୀର ସେୟାର ବହୁମାତ୍ରାରେ ବଢ଼ିଥିଲା। ସେଇଦିନ ହିଁ ମସ୍କଙ୍କ ବିଭିନ୍ନ କମ୍ପାନୀ 20% ଉପରେ ଲାଭ କରିଥିଲା। ଆଉ ସେଇଦିନ ହିଁ ମସ୍କ ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ଖର୍ଚ୍ଚ କରିଥିବା ନିୟୁତ ନିୟୁତ ଡଲାର 10 ଗୁଣା ଉଠାଇ ପାରିଥିଲେ। ଜାନୁଆରୀରେ ଏଫବିଆଇ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବେ କ୍ରିଷ୍ଟୋଫର ରେ। ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ତା ପୂର୍ବରୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନରେ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ନିର୍ଦ୍ଦେଶକ ଥିବା କ୍ରିଷ୍ଟୋଫର ରେ ସେ ଅବସର ନେଉଛନ୍ତି। 2017ରୁ 38,000 କର୍ମଚାରୀ ବିଶିଷ୍ଟ ଆମେରିକାର ଗୁଇନ୍ଦା ସଂସ୍ଥା ଏଫବିଆଇର ନିର୍ଦ୍ଦେଶକ ଥିଲେ କ୍ରିଷ୍ଟୋଫର ରେ। ଟର୍ମରେ ରାଷ୍ଟ୍ରପତି ଥିବାବେଳେ ଡୋନାଲ୍ଡ ଟ୍ରମ୍ପ ହିଁ ତାଙ୍କୁ ଏହି ପଦରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଏବେ ଟ୍ରମ୍ପ ଆଉ କ୍ରିଷ୍ଟୋଫରକୁ ଏଫବିଆଇ ନିର୍ଦ୍ଦେଶକ ପଦରେ ଦେଖିବାକୁ ଚାହୁଁନାହାନ୍ତି। କ୍ରିଷ୍ଟୋଫର ରେ ଇସ୍ତଫା ଦେବାକୁ ଘୋଷଣା କରିଥିବା ବେଳେ ଆମେରିକା ପାଇଁ ଏହା ଗ୍ରେଟ୍ ଡେ ବୋଲି କହିଛନ୍ତି ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ କଶ୍ୟପ ପଟେଲ ଓରଫ କାଶ ପଟେଲକୁ ଏଫବିଆଇ ନିର୍ଦ୍ଦେଶକ କରିବାକୁ ନିକଟରେ ଘୋଷଣା କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଏଫବିଆଇ ନିର୍ଦ୍ଦେଶକ 10 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି, କିନ୍ତୁ 3 ବର୍ଷ ପୂର୍ବରୁ ଇସ୍ତଫା ଦେବାକୁ ଯାଉଛନ୍ତି କ୍ରିଷ୍ଟୋଫର ରେ। କ୍ରିଷ୍ଟୋଫର ରେଙ୍କ ନେତୃତ୍ୱରେ ହିଁ ଟ୍ରମ୍ପଙ୍କ ବାସଭବନ ଏବଂ ଅଫିସରେ ଏଫବିଆଇ ଅନେକ ଥର ରେଡ୍ କରିସାରିଛି। ହ୍ୱାଇଟ୍ ହାଉସ୍ର ସିକ୍ରେଟ୍ ଡକୁମେଣ୍ଟକୁ ନେଇ ଯାଇଥିବା ଅଭିଯୋଗରେ 2022ରେ ଫ୍ଲୋରିଡାର ମାର-ଏ-ଲାଗୋରେ ଥିବା ଟ୍ରମ୍ପଙ୍କ ବାସଭବନରେ ରେଡ୍ କରିଥିଲା ଏଫବିଆଇ। ଏଫବିଆଇ ମଧ୍ୟ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି, ଯାହାକୁ ନେଇ କ୍ରିଷ୍ଟୋଫର ରେଙ୍କ ଉପରେ ରାଗରେ ଗରଗର ହେଉଥିଲେ ଟ୍ରମ୍ପ। ଚେସ୍ରେ ଇତିହାସ ରଚିଲେ ଭାରତର ଡି ଗୁକେଶ। ଡିଫେଣ୍ଡିଂ ଚାମ୍ପିୟନ ଚାଇନାର ଡିଙ୍ଗ ଲିରେନଙ୍କୁ ହରାଇ ବିଶ୍ୱ ଚେସ୍ ଚାମ୍ପିୟନସିପ୍ରେ ବିଜୟ ହାସଲ କରିଛନ୍ତି ଗୁକେଶ। 14 ରାଉଣ୍ଡ ବିଶିଷ୍ଟ ଏହି।